ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଏକ ବିସ୍ତୃତ ଭିଡ଼ିଓ ମାଧ୍ୟମରେ ତନ୍ତ୍ରବିଦ୍ୟା କଣ, ତନ୍ତ୍ରର ବିକାଶ ହେଲା କିପରି ଏବଂ ମଣିଷ ପାଇଁ କେତେବେଳେ ହୁଏ ବିପଦପୂର୍ଣ୍ଣ, ଏହାରି ବାବଦରେ ମୁଁ ନିଶ୍ଚିତ ଭାବରେ କହିବି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହୁଁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ୍ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ତନ୍ତ୍ରବିଦ୍ୟା କଣ, ତନ୍ତ୍ରର ବିକାଶ ହେଲା କିପରି ଏବଂ ମଣିଷ ପାଇଁ କେତେବେଳେ ହୁଏ ବିପଦପୂର୍ଣ୍ଣ। ଆଜ୍ଞା, ତନ୍ତ୍ର ଏକ ପ୍ରକ୍ରିୟା ଯାହାଦ୍ୱାରା ଆତ୍ମା ଏବଂ ମନକୁ ବନ୍ଧନମୁକ୍ତ କରାଯାଏ। ଏହି ପ୍ରକ୍ରିୟା ଦ୍ୱାରା ଶରୀର ଏବଂ ମନ ଶୁଦ୍ଧ ହୋଇଥାଏ ଏବଂ ଈଶ୍ୱରଙ୍କୁ ଅନୁଭବ କରିବା ପାଇଁ ସହାୟତା ହୋଇଥାଏ। ତନ୍ତ୍ର ପ୍ରକ୍ରିୟା ଦ୍ୱାରା ଭୌତିକ ଏବଂ ଆଧ୍ୟାତ୍ମିକ ଜୀବନର ପ୍ରତ୍ୟେକ ସମସ୍ୟାକୁ ବାହାର କରିଦିଆଯାଏ। ଜଣେ ବ୍ୟକ୍ତି ତନ୍ତ୍ରର ଉତ୍ତମ ପ୍ରକ୍ରିୟା ଦ୍ୱାରା ମସ୍ତିଷ୍କର ପୁରା ଉପଯୋଗ କରି ଅଦ୍ଭୁତ ଶକ୍ତିର ସ୍ୱାମୀ ହେଇଯାଆନ୍ତି। ଏହି ଶକ୍ତି ଦ୍ୱାରା ସାଧକ ଅନ୍ୟର ସହାୟତା କରିଥାନ୍ତି ଏବଂ ଈଶ୍ୱର ପ୍ରାପ୍ତିର ପ୍ରୟାସ କରିଥାନ୍ତି। ତାନ୍ତ୍ରିକ ନିଜର ତନ୍ତ୍ର ବିଦ୍ୟାର ପ୍ରୟୋଗ ଦ୍ୱାରା ମଣିଷ ଜୀବନରେ ଚାଲୁଥିବା ସମସ୍ୟାକୁ କମ କରିବାକୁ ଚେଷ୍ଟା କରନ୍ତି। ଯେତେବେଳେ ମନୁଷ୍ୟକୁ ନିଜର ଶାରୀରିକ ଏବଂ ମାନସିକ ଶକ୍ତି ଦ୍ୱାରା କୌଣସି କାର୍ଯ୍ୟସିଦ୍ଧି ପାଇଁ ସଫଳତା ମିଳିନଥାଏ, ସେତେବେଳେ ସେ ଆଲୌକିକ ଶକ୍ତିର ସାହାରା ଖୋଜିଥାଏ। ଏହି ଆଲୌକିକ ଶକ୍ତିକୁ ପ୍ରସନ୍ନ କରାଇ ନିଜର କାର୍ଯ୍ୟସିଦ୍ଧି କରିବାକୁ ଚାହିଁଥାଏ। ଏହି ଶକ୍ତିକୁ ତନ୍ତ୍ର, ମନ୍ତ୍ର ଏବଂ ସ୍ତୋତ୍ର ଦ୍ୱାରା ପ୍ରସନ୍ନ କରାଯାଇଥାଏ। କୌଣସି କାମନାର ସିଦ୍ଧି ପାଇଁ ଏହି ତନ୍ତ୍ର, ମନ୍ତ୍ର ଏବଂ ସ୍ତୋତ୍ର ସିଦ୍ଧି କରିବା ଅତ୍ୟନ୍ତ ଆବଶ୍ୟକ। ଆସ୍ଥା, ବିଶ୍ୱାସ ସାଥିରେ ସମ୍ବନ୍ଧିତ ତନ୍ତ୍ରର ପ୍ରୟୋଗ କରାଗଲେ ମନୋକାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଯେଉଁ ତନ୍ତ୍ରକୁ ଆଧ୍ୟାତ୍ମିକ ଶକ୍ତି ବୋଲି କୁହାଯାଇଛି, ସେ ଆଧ୍ୟାତ୍ମିକ ଶକ୍ତି କଣ? ଏହି ଆଧ୍ୟାତ୍ମିକ ଶକ୍ତିକୁ ବୁଝିବାକୁ ହେଲେ ଏ ସୃଷ୍ଟି ଯେଉଁ ଦୁଇ ଗୋଟି ବୃହତ ଶକ୍ତି ଦ୍ୱାରା ପରିଚାଳିତ, ସେ ଶକ୍ତିକୁ ଯେମିତି ହେଲେ ଆମକୁ ବୁଝିବାକୁ ପଡ଼ିବ। ସେ ଶକ୍ତି ଦୁଇଟିର ଭାବାର୍ଥ ନ ବୁଝିଲେ ଯେକୌଣସି ସାଧନା ଆମ ପାଇଁ ପିଲା ଖେଳ ହୋଇଯାଇଥାଏ, ତା ଦ୍ୱାରା କିଛି ଲାଭ ମିଳିବ ନାହିଁ। ସେ ଦୁଇ ଶକ୍ତିକୁ ବୁଝିଗଲେ ମଣିଷ ତେଣିକି ନିଜର କର୍ତ୍ତବ୍ୟ ସମ୍ପାଦନ କରିବାରେ ବାମାଚାର ସାଧନାକୁ ଭୋଗପଥକୁ ଗ୍ରହଣ କରିବ କି ଦକ୍ଷିଣାଚାର ସାଧନାକୁ ଯୋଗପଥକୁ ଗ୍ରହଣ କରିବ, ସେ କଥା ସେ ନିଜେ ସହଜରେ ବୁଝିପାରିବ। ତନ୍ତ୍ରର ସାଧାରଣ ଅର୍ଥ ଉପାୟ ବା କୌଶଳ। ସେଥିପାଇଁ ତନ୍ତ୍ରକୁ ମନୁଷ୍ୟର ପ୍ରଥମ ଆଧ୍ୟାତ୍ମିକ ଅନୁସନ୍ଧାନ ବୋଲି କୁହାଯାଏ। ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ଲେଖିଛନ୍ତି, କୌଣସି ବ୍ୟବସ୍ଥା, ଆୟୋଜନ ଅଥବା ବିଧି ବ୍ୟବସ୍ଥା ଅନୁସାରେ ଏହା ଆରମ୍ଭ କରାଯାଏ ନାହିଁ, ବରଂ ମନୁଷ୍ୟର ସ୍ୱାଭାବିକ ଆବଶ୍ୟକତା ରୂପେ ଏହାର ଜନ୍ମ। ଉଦାହରଣ ସ୍ୱରୂପ, କ୍ଷୁଧା ମନୁଷ୍ୟର ନିଜସ୍ୱ ଆବଶ୍ୟକତା, ତାହାକୁ ତୃପ୍ତ କରିବା ପାଇଁ ସେ କୌଣସି ନା କୌଣସି ଉପଲବ୍ଧ ଉପାୟ ଅନୁସରଣ କରିଥାଏ।
କୌଣସି ଫଳନ୍ତ ବୃକ୍ଷ ନିକଟରେ ତାହାର କ୍ଷୁଧା ହେଲେ ସେ ଫଳ ଛିଣ୍ଡେଇ ଖାଏ। ଜଙ୍ଗଲରେ ଭୋକ ହେଲେ ସେ ପଶୁ ଶିକାର କରି କ୍ଷୁଧା ନିବାରଣ କରେ। ଏହିପରି ବ୍ୟକ୍ତିଗତ ଆବଶ୍ୟକତା ଅନୁସାରେ ତନ୍ତ୍ରର ବିକାଶ ହୋଇଛି। ଆଗରୁ କହିଛି, ତନ୍ତ୍ରର ସାଧାରଣ ଅର୍ଥ ଉପାୟ। ବିଭିନ୍ନ ଶାସ୍ତ୍ରୀୟ ଉଦାହରଣ ଏବଂ ମନୀଷୀ ଆଚାର୍ଯ୍ୟଗଣ ପ୍ରତିପାଦନ ମଧ୍ୟ ପ୍ରକାରାନ୍ତରେ ଏହା ହିଁ କହେ। ତନ୍ତ୍ର ଅଥବା ଆଗମରେ ବ୍ୟବହାର ପକ୍ଷ ହିଁ ମୁଖ୍ୟ। ତାହା କ୍ରିୟା ଏବଂ ଅନୁଷ୍ଠାନକୁ ପ୍ରାଧାନ୍ୟ ଦେଇଥାଏ। ବାରାହୀ ତନ୍ତ୍ର ଏହି ଶାସ୍ତ୍ରରେ ଯେଉଁ 7 ଲକ୍ଷଣ ନିର୍ଦ୍ଦେଶ କରିଛି, ତହିଁରେ ବ୍ୟବହାର ହିଁ ମୁଖ୍ୟ ଅଟେ। ସେଇ 7 ଗୋଟି ଲକ୍ଷଣ ହେଉଛି ସୃଷ୍ଟି, ପ୍ରଳୟ, ଦେବାର୍ଚନ, ସର୍ବସାଧନ, ସିଦ୍ଧି ପାଇବାର ଉପାୟ ଯୋଉଟା, ପୁନଶ୍ଚରଣ, ମାରଣ, ମୋହନ, ଉଚ୍ଚାଟନ ଆଦି କ୍ରିୟା। ଷଟ୍କର୍ମ ଶାନ୍ତି, ବଶୀକରଣ, ସ୍ତମ୍ଭନ, ବିଦ୍ୱେଷଣ, ଉଚ୍ଚାଟନ ଏବଂ ମାରଣର ସାଧନ ତଥା ଧ୍ୟାନ, ଏକାଗ୍ର ତଲ୍ଲୀନ ମନରେ ଇଷ୍ଟଙ୍କର ସ୍ୱରୂପ ଚିନ୍ତନ। ବିଷୟକୁ ସ୍ପଷ୍ଟ କରିବା ଦୃଷ୍ଟିରୁ ତନ୍ତ୍ରଶାସ୍ତ୍ର ସିଦ୍ଧାନ୍ତ ବିଷୟରେ କହିଲେ ଆଗମର 3/4 ଭାଗ ବିଧି ବିଷୟରେ ଉପଦେଶ ଦେଇଥାଏ। ତନ୍ତ୍ରର ଆଗମ ଗୁଡ଼ିକରେ ଶକ୍ତିକୁ ଜଗଜ୍ଜନନୀ ରୂପେ ପରମେଶ୍ୱରଙ୍କର ଶକ୍ତି ତତ୍ତ୍ୱ ରୂପେ ଚର୍ଚ୍ଚା କରାଯାଇଛି। ତନ୍ତ୍ରର ସମସ୍ତ ଗ୍ରନ୍ଥ ଶିବ ପାର୍ବତୀ ସମ୍ବାଦ ରୂପେ ରଚନା କରାଯାଇଛି ଅଥବା ପ୍ରକଟ ହୋଇଛି। ଦେବୀ ପାର୍ବତୀ ପ୍ରଶ୍ନ କରିଛନ୍ତି ଏବଂ ଶିବ ତାଙ୍କର ଉତ୍ତର ଦେଇ ଏକ ବିଧି ବିଷୟରେ ଉପଦେଶ ଦେଇଛନ୍ତି। ପ୍ରଶ୍ନ ଅଧିକାଂଶ ସମସ୍ୟା ବିଷୟରେ। ସିଦ୍ଧାନ୍ତ ସମୟରେ କୌଣସି ପ୍ରଶ୍ନର ଉତ୍ତର ଶିବ କେତେକ ଶବ୍ଦରେ ଦେବା ପରେ ବିଧିର ବର୍ଣ୍ଣନା କରିଛନ୍ତି। ବିଶେଷତଃ ସେଗୁଡ଼ିକ ଗୁପ୍ତ ଜ୍ଞାନର ସାଧନା ପ୍ରଣାଳୀ। ସଂକ୍ଷେପରେ କହିବାକୁ ହେଲେ ତନ୍ତ୍ର ସମାଧାନ ଦିଏନି, ତାହା ସମାଧାନର ବିଧି ନିର୍ଦ୍ଦେଶ କରେ। ଏହି ସମାଧାନ ବୌଦ୍ଧିକ ନୁହଁ, ବରଂ ପ୍ରୟୋଗାତ୍ମକ। ଉଦାହରଣ ସ୍ୱରୂପ ଅନ୍ଧ ବ୍ୟକ୍ତିକୁ ଆଲୋକ ବିଷୟରେ କିଛି କହିଲେ ତାହା ବୌଦ୍ଧିକ ହୋଇଥାଏ। ତାହାକୁ ଦୃଷ୍ଟିଶକ୍ତି ଲାଭ କରିବାର ଉପାୟ କହିଦେଲେ ବା ଉପଚାର କରିଦେଲେ, ସେ ଦେଖିପାରିବା ଭଳି କୌଣସି ବ୍ୟବସ୍ଥା କଲେ ଆଲୋକ ବିଷୟରେ ତ କିଛି କହିବା ଆବଶ୍ୟକ ନାହିଁ। ସେ ନିଜେ ଆଲୋକ ବିଷୟରେ ଜାଣିଯିବ ଏବଂ ନିଜର କଲ୍ୟାଣ କରିବ। ସେମିତି ଯେତେବେଳେ ମନୁଷ୍ୟକୁ ନିଜର ଶାରୀରିକ ଏବଂ ମାନସିକ ଶକ୍ତି ଦ୍ୱାରା କୌଣସି କାର୍ଯ୍ୟସିଦ୍ଧ ପାଇଁ ସଫଳତା ମିଳିନଥାଏ, ସେତେବେଳେ ସେ ଆଲୌକିକ ଶକ୍ତିର ସାହାରା ଖୋଜିଥାଏ। ଏହି ଆଲୌକିକ ଶକ୍ତିକୁ ପ୍ରସନ୍ନ କରାଇ ନିଜର କାର୍ଯ୍ୟ ସିଦ୍ଧି କରିବାକୁ ଚାହିଁଥାଏ। ଏହି ଶକ୍ତିକୁ ତନ୍ତ୍ର, ମନ୍ତ୍ର ଏବଂ ସ୍ତୋତ୍ର ଦ୍ୱାରା ପ୍ରସନ୍ନ କରାଯାଇଥାଏ। କୌଣସି କାମନାର ସିଦ୍ଧି ପାଇଁ ଏହି ତନ୍ତ୍ର, ମନ୍ତ୍ର, ସ୍ତୋତ୍ରର ସିଦ୍ଧି କରିବା ଆବଶ୍ୟକ ନିହାତି। ଆସ୍ଥା ଏବଂ ବିଶ୍ୱାସ ସାଥିରେ ସମ୍ବନ୍ଧିତ ତନ୍ତ୍ରର ପ୍ରୟୋଗ କରାଗଲେ ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ବେଳେବେଳେ କିଛି ସାଧକ ତନ୍ତ୍ରରୁ ପ୍ରାପ୍ତ କରିବା ଶକ୍ତିର ଦୁରୁପଯୋଗ ମଧ୍ୟ କରିଥାନ୍ତି। ଏମିତି ଲୋକ ଅନ୍ୟକୁ ବିଭିନ୍ନ ସମସ୍ୟା ସହିତ ହଇରାଣ ହରକତ ମଧ୍ୟ କରିଥାନ୍ତି। କିନ୍ତୁ ତନ୍ତ୍ର ଯୋଗୁଁ ସବୁ ସମୟ ସମସ୍ୟା ହେଇନଥାଏ। ଏମିତି ସେତେବେଳେ ହେଇଥାଏ ଯେତେବେଳେ କୁଣ୍ଡଳୀରେ ଖରାପ ଗ୍ରହର ଦଶା ଚାଲିଥାଏ। ବିଶେଷ କରି ରାହୁ, କେତୁ ଯେତେବେଳେ କମଜୋର ରୁହନ୍ତି, ସୂର୍ଯ୍ୟ ଏବଂ ଚନ୍ଦ୍ର ଦଶା ପଡ଼ିଲା ବେଳେ ତନ୍ତ୍ର ଶକ୍ତି ହଠାତ୍ କାମ କରିଥାଏ। କୌଣସି ତନ୍ତ୍ର ପାଇଁ ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯଦି କୁଣ୍ଡଳୀରେ ରାହୁ, କେତୁ, ଖରାପ ସୂର୍ଯ୍ୟ ଦଶା, ଚନ୍ଦ୍ର ଦଶା ଅଛି, ଗ୍ରହ ଦଶାରୁ ମାନଙ୍କର ମୁକ୍ତି ମିଳିପାରୁନାହିଁ, ଗ୍ରହ ଦଶା ମାନଙ୍କରୁ ମୁକ୍ତି ମିଳିପାରୁନାହିଁ, କୌଣସି ଅଜ୍ଞାତ ଭୟ ମନକୁ ଗ୍ରାସ କରୁଛି, ଦେହରେ ଶିହରଣ ସୃଷ୍ଟି କରୁଛି, ସେଇ ସବୁ ବାଧାରୁ ମୁକ୍ତି ପାଇଁ ଆପଣ କରିବେ କଣ? ସେତେବେଳେ ଆପଣ କୌଣସି ଭୁଲ ଭଟକା କାମ ନ କରି କୌଣସି ସଚ୍ଚା ସନ୍ଥ, କୌଣସି ସାଧୁଗୁରୁଙ୍କର ଶରଣ ନିଅନ୍ତୁ। ଯେତିକି ଆପଣ ପାରିବେ ଶିବଙ୍କର ଉପାସନା କରନ୍ତୁ, ଶିବଙ୍କୁ ଚାରିବେଳା ଧ୍ୟାନ କରନ୍ତୁ, ଖାଇବା ପିଇବା ଆଚାର ବ୍ୟବହାର ଏସବୁରେ ଶୁଦ୍ଧ ରଖନ୍ତୁ, ସଂଯମତା ରଖନ୍ତୁ।
ଦେଖିବେ ଆପଣଙ୍କର ସମସ୍ୟା ଆପେ ଆପେ ଦୂରେଇ ଯିବ। କୌଣସି ନକାରାତ୍ମକ ତନ୍ତ୍ରରୁ ବଞ୍ଚିବା ପାଇଁ, କୌଣସି ନକାରାତ୍ମକ ତନ୍ତ୍ର ମନ୍ତ୍ରରୁ ବଞ୍ଚିବା ପାଇଁ ନିଜ ଘରର ପୂଜା ସ୍ଥାନରେ ଶିବ ଏବଂ କୃଷ୍ଣ ଏବଂ ମାତା ପାର୍ବତୀଙ୍କର ଫଟୋ ନିଶ୍ଚିତ ଭାବରେ ଲଗାନ୍ତୁ। ତାହା ପୁଣି ଆଶୀର୍ବାଦ ମୁଦ୍ରା ହେଇଥିବା ଆବଶ୍ୟକ। ସେ ଯୋଉ ମୂର୍ତ୍ତି ଲଗେଇବେ ବା ଫଟୋ ଲଗେଇବେ, ତାହା ଆଶୀର୍ବାଦ ମୁଦ୍ରାର ହୋଇଥିବା ଆବଶ୍ୟକ ଏବଂ ବସିଥିବା ଆବଶ୍ୟକ। ଏହାଦ୍ୱାରା ଆପଣ ଯେକୌଣସି ତନ୍ତ୍ରର ଖରାପ ପ୍ରଭାବରୁ ସୁରକ୍ଷିତ ରହିବେ। ତ ଏ ବିଷୟରେ ତ କହିଲେ ଅନେକ ବହୁତ ବଡ଼ ଭିଡ଼ିଓ ହେଇଯିବ, ବିସ୍ତୃତ ଭିଡ଼ିଓ ହେଇଯିବ, ତେଣୁ ସେ ବାବଦରେ ମୁଁ ଏତେ ବିଶେଷ କିଛି ଆଲୋଚନା କରୁନାହିଁ। କିନ୍ତୁ ସଂକ୍ଷେପରେ ଯାହା ବି କଲି, ଆପଣମାନଙ୍କୁ ବୁଝିବା ଭଳି, ଶିଖିବା ଭଳି, ଜାଣିବା ଭଳି ଭିଡ଼ିଓଟି କରିଛି। ଏବଂ ଏହାପରେ ମଧ୍ୟ ମୁଁ ଆପଣଙ୍କୁ କହିବି, ତନ୍ତ୍ର ଏକ ଆଧ୍ୟାତ୍ମିକ ଶକ୍ତି, ତାପରେ ବ୍ରହ୍ମ ଏବଂ ଶକ୍ତି ବଡ଼ କିଏ, ତନ୍ତ୍ର ଶକ୍ତି ନା ବ୍ରହ୍ମ ଶକ୍ତି? ଯଦି ଆପଣ ଏସବୁ ବାବଦରେ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ। ମୁଁ ନିଶ୍ଚିତ ସେସବୁ ବିଷୟରେ ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କ ପାଖରେ ଉପସ୍ଥାପନ କରିବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଏମିତି ସବୁ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ଆମର ମେମ୍ବର ହେଇଯାନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି, ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ଆପଣଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।